ଦିନ ହେଲା କୁଆଡ଼େ ଯାଇଥିଲ ଯେ ଦେଖା ନଥିଲା। ଆଜି କଣ ପାଇଁ ଆମର ଇଚ୍ଛା ହଉଛି ତମକୁ କିଛି ପଚାରିବା ପାଇଁ।
ସଖୀରେ, କେଉଁ କଥା ପଚାରିବାର ଅଛି ରେ ସଖୀ? ପଚାର।
ନାଥ, ଯଦି ଆମର କଥା ତୁମେ ଉତ୍ତର ନ ଦେଇପାର, ତେବେ କଣ ଦେବ କୁହ?
କଣ ଚାହୁଁଛ ରେ ସଖୀ, କୁହ।
ନା ନା ନା, ଏବେ କହିବିନି। ଯଦି ତୁମେ ଉତ୍ତର ନ ଦେଇପାରିବ, ତାହେଲେ ମୋର କଣ ଦରକାର, ମୁଁ ତୁମକୁ କହିବି।
ଠିକ ଅଛି।
ସାଧୁ ସୁଜ୍ଞଜନ, ଚଢ଼େୟା କାଠରୁ ହେଲା ଜନମ କିରେ ଚଢ଼େୟା, ମୋ ଆଗେ କହ ମୋହନ କିରେ ଚଢ଼େୟା।
ସଖୀରେ, ଏଇ କଥା ପଚାରୁଅଛ, ମୁଁ କାଠୁ ଜନ୍ମ ହେଇଛି ଏମିତି ନ କହିପାରେ?
ତେବେ କୁହ ନାଥ।
କହୁଛି ଶୁଣରେ ସଖୀ, ପ୍ରତ୍ୟକ୍ଷରୁ ମୋହି ଜନ୍ମ ତୋ ଆଗେ କହିଲେ ରାମ ରତନ ଚଢ଼ଉନି, ମୁଁ ଚଢ଼ାଇ କରେ ଭକ୍ଷଣ ଚଢ଼ଉନି।
ଏତେ କଥା କହୁ ଭଲା, ଅଠା କାଠି ନଳ ବି ଏତେ ଦେଲା କିରେ ଚଢ଼େୟା, ଝୁଲା କେଉଁଠାରେ ଥିଲା କିରେ ଚଢ଼େୟା।
ଦେଲେ ନାରାୟଣ ଆଠା କାଠି ଦେଲେ କାଠା ତ୍ରିକୋଣ ଚଢ଼ଉନି, ଆଉ ଝୁଲା ଦେଲେ ତ୍ରିଲୋଚନ ଚଢ଼ଉନି।
ପ୍ରମାଣ ତହିଁର କେତେ ଅଙ୍ଗୁଳରେ ଧରିଛୁ ନଳ କିରେ ଚଢ଼େୟା, କେତେ ଗଞ୍ଜିତା ମକର କିରେ ଚଢ଼େୟା।
ପ୍ରମାଣରେ ଅଛି କାଠି ଶତପଦ ଏକ ଆଙ୍ଗୁଳ ଗଣ୍ଠି ଚଢ଼ଉନି, ଆଉ ତା ମଧ୍ୟରେ ସାତ ଗଣ୍ଠି ଚଢ଼ଉନି।
ସେ ହେଲେ ପ୍ରସନ୍ନ ସ୍ୱପ୍ନରେ ନଳକୁ କରିଲେ ଦାନ କିରେ ଚଢ଼େୟା, କହ କୁଆଡ଼େ ମୋହନ କିରେ ଚଢ଼େୟା।
ନଳତି ନାଇଁ ଉମା ଦେଲେ ମତେ ହରଷ ହୋଇ ଚଢ଼ଉନି, ବାନ୍ଧବ ଗୀତେ କହାଇ ଚଢ଼ଉନି।
ନାଥ, ଆଉ କଣ ତମକୁ ମାଗିବି ଯେ ଆମେ ତ ଯାହା ପଚାରିଲୁ ତୁମେ ତା ଉତ୍ତର ଦେଇଦେଲ। ନାଥ, ଏ ସଭା ମଧ୍ୟରେ ଆମ ଦୁଇ ଜଣଙ୍କୁ ଏତେ ସୁଆଗିଆ ଡାକ କଣ ପାଇଁ ତୁମେ କହିବ କି ଟିକେ?
କହୁଛି ଶୁଣରେ ସଖୀ।
ତେବେ କୁହ ନାଥ।
ଯାଉଛି ବାନୁ ଧରିବି ପକ୍ଷୀ ଯାଉଛି, ଏକା ପାଶେ ରହିଥିବା ସୁମୁଖେ ଯାଉଛି ବନୁ ଧରିବି ପକ୍ଷୀ। ରହିଥିବା ଘର ନ ଯିବ ବାହାର, ରହିଥିବା ଘର ନ ଯିବ ବାହାର, ନ କହିବ କାନୁ ପାଣି ଭରସି ଯାଉଛି, ବନୁ ଧରିବି ପକ୍ଷୀ ଯାଉଛି।
ଆସି ମୁଖେ ଭାଷା ଭାରତୀ ଯାଉଛି। ଯିବି ବହୁ ଦୂର ବନକୁ ସୁଖ ଫେରି ଧାମକୁ। ମଥାରେ ବିଜୟ ଟୀକା ପିନ୍ଧାଇ ଦିଅରେ ରସିକା। ମଥାରେ ବିଜୟ ଟୀକା ପିନ୍ଧାଇ ଦିଅରେ ରସିକା। ସତୀ ଶିରୋମଣି ପତି ପରାୟଣୀ, ସତୀ ଶିରୋମଣି ପତି ପରାୟଣୀ, ମନରେ ନଦିଆ ସସନା ଯାଉଛି ପାନ। ସଖୀରେ, ମୁଁ ଯାଉଛି ଏଇ ଆଖପାଖ ଜଙ୍ଗଲରୁ କିଛି ପକ୍ଷୀ ଧରି ଆସିବି, ଆଉ ତମେ ଦୁଇ ଜଣ ମଧ୍ୟ ଯାଅ, ଏ ଆଖପାଖ ସାହି ଭାଇ ବୁଲି କିଛି ପକ୍ଷୀ ବିକ୍ରି କରି ଆସିବାର ସଖୀ।
ହଁ ନାଥ, ଆମେ ଯାଉଛୁ ଆଖପାଖ ଗ୍ରାମ ବୁଲି କିଛି ପକ୍ଷୀ ବିକ୍ରି କରି ଆସିବୁ। ନାଥ, ତୁମେ ମଧ୍ୟ ଯାଅ, ଏ ପାଖ ଜଙ୍ଗଲରୁ କିଛି ପକ୍ଷୀ ଧରି ଫେରି ଆସିବ।
ହଁ ରେ ସଖୀ, ମୁଁ ଏଇ ପାଖ ଜଙ୍ଗଲରୁ କିଛି ପକ୍ଷୀ ଧରି ଆସୁଛି, ଆଉ ଠିକ ଠିକ ସନ୍ଧ୍ୟା ପୂର୍ବରୁ ତୁମେ ଦୁଇ ଜଣ ବିକ୍ରି କରିସାରି ଆସିବାରେ ଗୃହକୁ ସଖୀ।
ହଁ ନାଥ, ହଁ, ଠିକ ସନ୍ଧ୍ୟା ପୂର୍ବରୁ ଆମେ ଫେରି ଆସିବୁ।